गावाला गावाला महागणपती नांदला. गणपती रांजण गावाला गावाला महागणपती नांदला. गणपती चला पहाटे पहाटे देव केव्हाचा जागला.
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କର୍ମି ସମସ୍ତେ ଭଲ୍ ଥିବେ। ଏଇଟା ସକାଲୁ ସକାଲୁ ଆଏ। ଆଜି ଦିନେ ମୋର୍ ପାଖେ ଫୁଲ୍ ନାଇଁ ଥାଇ, ତ ବାହାରୁ ହିଁ ଫୁଲ୍ ତୋଲ୍ନୁ, ଟିକେ ଟିକେ ଫୁଟିଥିଲା ଯାହା ହଉ। ଆଉ ଫୁଲ୍ ତୁଲିକରି ସବୁ ମୁଇଁ ଝୁଟି ଫୁଟି ଦେଇ ସାରିଲିନ, ମାନେ ରଙ୍ଗୋଲି ଦେଇ ଦେଇଛେଁ। ମୁଇଁ ଯେନ୍ତାକି କହିଛେଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ, ମୁଇଁ ଇନ ଟିକେ ବି କାଣା ଫେଷ୍ଟିଭାଲ୍ ଟାଇପ୍ର ହେଲେ ରଙ୍ଗୋଲି ଟିକେ ବାଟେ ଲେଖିଦେସି। କାଁ ହେଲେ ଯେ କି ଇନ ନା ସବୁ ଦିନ ଦେସନ୍, ଆମେ କେନ୍ ଫେଷ୍ଟିଭାଲ୍ ହେଲେ ଆମର୍ ବାଟେ ନାଇଁ ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ପ୍ରସାଦ ଲଗାବାର୍ ଲାଗି ଏଇଟା ଫ୍ରୁଟ୍ସ କାଟି ଦଉଛେଁ ମୁଇଁ। ପଣାଟା ପରେ ବନାମା ଆମେ, ପ୍ରସାଦରେ ଖାଲି ନର୍ମାଲ୍ ସବୁ ଫ୍ରୁଟ୍ସ ଲଗେଇ ଦଉଛେଁ ଆଉ ପଣାଟା ମୁଇଁ ପଛେ ବନାମି। ତ ଦେଖୁନ୍, ଇନ ମୁଇଁ କେନ୍ତା କେନ୍ତା ପୂଜା କରୁଛେଁ। ପୂଜାପୂଜି କରି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେଁ। ତ ଭିଡ଼ିଓକେ ଏନ୍ଜୟ କରୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ବହୁତ ବଢ଼ିଆ ପଣାର ରେସିପି ମୁଇଁ ସେୟାର କରୁଛେଁ, ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍।
त्रिपुरासुर ऐसा कोपे, शिवशंकराला टोपे. त्रिपुरासुर ऐसा कोपे, शिवशंकराला टोपे. पुत्र गणपती गणपती रणी जायाला धावला. रांजण गावाला गावाला महागणपती नांदला. गणपती रांजण गावाला गावाला महागणपती नांदला. चला पहाटे पहाटे देव केव्हाचा. रांजण गावाला गावाला महागणपती नांदला. चला पहाटे पहाटे देव केव्हाचा जागला.
ଆଜିର୍ ଦିନ ପଣା ସଂକ୍ରାନ୍ତି ଦିନ ମେନ୍ ହେଲା ଆମର୍ ତୁଳସୀ ଚଉରା। ତୁଳସୀ ଚଉରାନ ଆମେ ଭଲସେ ପୂଜା କରବା କଥା ଆଜିର୍ ଦିନେ, ମାନେ ପଣା ସଂକ୍ରାନ୍ତି ଦିନ। ଆଉ ବହୁତ ଜଣ ଠେକି ଗୁଟେ ଲଗାସନ୍ ଉପରେ ମାଟିର, ଯେନ୍ ସେଥିରୁ ଥିପ୍ ଥିପ୍ ହେଇକିରି ପାନି ପୁରା ମାନେ ପଡ଼ବା ଯେନ୍ତା ଦିନଟା ସାରା। ତ ହେନ୍ତା ଗୋଟେ ଠେକି ଲଗେଇକିରି ପାନିର ଇଏ କରସନ୍, କିନ୍ତୁ ମୁଇଁ ହେନ୍ତା କିଛି ନାଇଁ କରି। ଆମର୍ ଆଡ଼େ ହେନ୍ତା କିଛି ନାଇଁନ, ଆମର୍ ଆଡ଼େ ନର୍ମାଲ୍ ହିଁ ଆମେ ପୂଜା କରସୁଁ, ବିନା ପିଆଜ ଲସୁନ୍ ଖାଏସୁଁ ଆଉ ନର୍ମାଲ୍ ପଣା ଟିକେ ବନେଇକିରି ପିଇବା କଥା, କେନ୍ସି ବି ପଣା ହଉ, ବଟ୍ ବେଲ ପଣାଟା ମେନ୍ ଆଏ। କିନ୍ତୁ ମୁଇଁ ଆଜି ବେଲ ତ ଇନ ନାଇଁ ମିଲଲା କେନ୍ସିନ, ମୁଇଁ ନାଇଁ ମାନେ ଦେଖି କି ନାଇଁ ଖୋଜିବି ମୁଇଁ ଇନ ମିଲବା କି ନାଇଁ ବୋଲିକରି, ଫିର୍ ଲୋକ୍ ବୁଝବେ କି ନାଇଁ ବୋଲିକରି। ନାହେଲେ ବେଲ ପଣାଟା ମେନ୍ ଆଏ। ମୁଇଁ ଆଜି ଦହିର ପଣା ବନେଇଛେଁ ଆଉ ନର୍ମାଲ୍ ତୁଳସୀ ମାନ ଯେନ୍ତା ପୂଜା କରସନ୍, ଧୋଇ ଦେଇଥିଲି ସକାଲୁ ସକାଲୁ, ଧୋଇ ଧୁଆ କରି ପୁରା ଝୁଟି ଦେଇ ଦେଇଥିଲି। ଆଉ ଇହାଦେ ନର୍ମାଲ୍ ସବୁ ଫ୍ରୁଟ୍ସ ଭୋଗ ଲଗେଇକରି, ଦୀପ ଜଲେଇକରି, ଦୀପ କର୍ପୂର ଜଲେଇକରି ନର୍ମାଲ୍ ପୂଜା କରୁଛେଁ। ଆପଣ।
ଆପଣମାନେ କେନ୍ତା କେନ୍ତା ପୂଜା କରସନ୍ ଯେ କହିବେ। ମୁଇଁ ଯେନ୍ତା ନର୍ମାଲ୍ ଯେନ୍ତା ପୂଜା କରସନ୍, ମୁଁ ଯେତ୍କି ମୁଇଁ ଜାଣିଛେଁ, ଯେତ୍କି ମାନେ ମୁଇଁ ଶିଖିଛେଁ ଯେତ୍କି, ହେନ୍ତା ହିଁ ଭଗବାନକେ ମନୁ ଡାକିକିରି ପୂଜା କରସି। ପ୍ଲିଜ୍ କେହି ଜଜ୍ ନାଇଁ କରବେ କି ଏନ୍ତା କଲା କି ସେନ୍ତା କଲା। କାଁ ହେଲା ଯେ କି ବହୁତ ଜଣ ଜଜ୍ କରସନ୍, ତ ପ୍ଲିଜ୍ କେହି ଜଜ୍ ନାଇଁ କରବେ। ମୁଇଁ ଭାବସି କି ମନୁ ଭଗବାନକେ ଡାକିଲେ ଯାହା ବି ଦିଅ ତମେ, ଧୂପ କର୍ପୂର କି ଯାହା ବି ଭୋଗ ଲଗାଅ, ସେଟା ମନର ସାଟିସ୍ଫ୍ୟାକ୍ସନ୍ ଆଏ। ଆଉ ଯେନ୍ତା ମନୁ ଭିତରୁ ଡାକମା, ଭଗବାନ ହେନ୍ତା ଶୁନବେ। ଆଉ ହେନ୍ତା କିଛି ମାଣ୍ଡେଟରୀ ନାଇଁ ଥାଏ କି ଇଟା ହେଲେ ଯାଇ ଚଲବା, ଏନ୍ତା ହେଲେ ଯାଇ ଚଲବା, ଏନ୍ତା କରବା କଥା। ହେଟା ସବୁ ଲୋକମାନେ ହିଁ ବାହାର କରିଛନ୍, ମୁଇଁ ହେନ୍ତା ଭାବସି। ତ ପ୍ଲିଜ୍ କେହି ଜଜ୍ ନାଇଁ କରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। Happy New Year to all. ଆଉ ଆଜି ହନୁମାନ ଜୟନ୍ତୀ ବି ଆଏ, ତ ବହୁତ ବହୁତ ଅଭିନନ୍ଦନ ହନୁମାନ ଜୟନ୍ତୀର। ତ ସମସ୍ତେ ଆଜି ଭଲସେ ପୂଜା ପାଠ କରୁନ୍। ଆଉ ମୋର ଆଶା କି ସମସ୍ତେ କରୁଥିବେ। ଭିଡ଼ିଓ ତ ଲେଟ୍ରେ ଯିବା। ଆଉ ପଣା ବି ସମସ୍ତେ ବନେଇକିରି ପିଉଥିବେ। ତ ଇ ଦିନ ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକିରି ବତାବେ। କେନ୍ତା ପୂଜା ପାଠ କଲେ ମୋତେ କମେଣ୍ଟ କରିକିରି ବତାବେ। ମୁଇଁ କେନ୍ତା ପୂଜା ପାଠ କଲି, କେନ୍ତା କାଣା କଲି, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତାର୍ ପରେ ମୁଇଁ ଅଲରେଡ଼ି ସବୁ କରି ସାରିଲିନ। ଇହାଦେ ମାନେ ଟାଇମ୍ ନାଇଁ ଥାଇ କଥା ହେବା ଲାଗି, ତ ମୁଇଁ ଭାବିଲି କି ନାଇଁ, ପହିଲା ପୂଜାଟା କରିଦେସି, ତାପରେ ବସିକିରି କଥା ଲାଗମି। ତ ସବୁ ଅଲରେଡ଼ି କରିସାରିଲିନ, ଆପଣମାନଙ୍କୁ ଇହାଦେ ମୁଇଁ ଭିଡ଼ିଓ ସେୟାର କରମି। ଆଉ ସ୍ପେଶାଲି ପଣାର ରେସିପିଟା, ଲାଷ୍ଟ ଟାଇମ୍ ଯେତେବେଳେ ମୁଇଁ ପଣା ବନେଇଥିଲି ଶିବରାତ୍ରିରେ, ସେଟା ଶାଗୁଦାନାର ପଣା ବନେଇଥିଲି। ଶାଗୁଦାନା ସାଙ୍ଗେ ଦହି ମିକ୍ସ କରିକିରି ସବୁ ଫ୍ରୁଟ୍ସ ଦେଇକିରି ବନେଇଥିଲି। ଆଜିକା ମୁଇଁ ଖାଲି ଦହିରେ ବନେଇଛେ। ଆଉ ନଡ଼ିଆ ଟିକେ ବେଶୀ ପଡ଼ବା, ଆଉ ନଡ଼ିଆ ଆଉ ଛେନା ଟିକେ ବେଶୀ ପଡ଼ବା, ତ ହେ ହିସାବେ ମୁଇଁ ବନେଇଛେଁ। ତ ଆପଣମାନେ ଦେଖୁନ୍ ରେସିପିକେ, କେନ୍ତା ଲାଗଲା ଯେ ମୋତେ କହିବେ। ଏଇଟା ମୁଇଁ ଆମେ ପୂଜା ଆଜି ଆମ ନାସ୍ତା ହିଁ ହେଟା ହେ, ପୁରା ସମସ୍ତେ ପୁରା ପେଟେ ପେଟେ ହେଟା ହିଁ ପିଇମୁ। ତ ମୁଇଁ ଆଉ କିଛି ବି ନାଇଁ ବନେଇ। ଆଉ ବିନା ପିଆଜ ଲସୁନ ଆଜି ହେବା, ତ ହେଥିଲାଗି ସକାଳୁ। କିନ୍ତୁ ବାବୁ ମୋତେ କେତେବେଳୁ ଜିଦ୍ଦି କରୁଛେ କି ପୁରୀ ବନାଅ, ପୁରୀ ବନାଅ, ଫେଷ୍ଟିଭାଲ୍ ହେଇଛେ, ପୁରୀ ବନାଅ ବୋଲିକରି। ତ ଦେଖୁନ୍, ଇହାଦେ ସବୁ ପୂଜା ପାଠ ସାରିକିରି ଇହାଦେ ଏଇଟା ମୁଇଁ ତାର ବାପା ଆଉ ବାବୁ ପିଇ ସାରିଲେନ, ମୁଇଁ ଏଇଟା ବସିଛେଁ ପିଇବାର୍ ଲାଗି। ଆଉ ବହୁତ ସାରା ଫ୍ରୁଟ୍ସ ପକେଇକିରି ବନେଇଛେଁ। ତ ଆପଣମାନେ ଦେଖୁନ୍। ଭଲସେ କହ, ହାଇ ଫ୍ରେଣ୍ଡସ୍ କହ।
ହାଇ।
ନମସ୍କାର କର।
ନମସ୍କାର।
ହାତ ଥି କରସନ୍।
ନମସ୍କାର।
ହଁ, ଆଉ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅଭିନନ୍ଦନ କହିଦେ।
ସମସ୍ତଙ୍କୁ ଅଣ୍ଡା ନମସ୍କାର।
ହ୍ୟାପି ନ୍ୟୁ ଇୟର୍ କହିଦେ।
Happy New Year.
ହଁ, ଆଉ ତ ଫେର୍ ଆଜି କାଣା କାଣା ବନାମା ଯେ ଦେଖମା, ଆଉ କେନ୍ତା କେତେ ଦୂର ମୁଇଁ ବ୍ଲଗ୍ ଦେଇପାରୁଛେଁ, ଆଉ ଜାଣା ଜାଣା କର୍ମି ଆପଣମାନଙ୍କୁ ସେୟାର କର୍ମି। ତ ଆଜିର ଦିନକେ ଆପଣମାନେ ଏନ୍ଜୟ କରୁନ୍। ଚାଲୁନ୍ ଫେର୍ ମୁଇଁ ଆପଣମାନେ ପୂଜା ପାଠ ପଣାର ରେସିପିଟା ଦେଖିଦଉନ୍, ତାପରେ ମୁଇଁ ଫେର୍ କଥା ଲାଗୁଛେ। ବାଏ।
ଦେଖୁନ୍, ଇନ ଗୁଟେ ମୁଇଁ ବଡ଼ଟେ ଜାଗା ନେଇଯାଇଛେଁ ଯେନ୍ଥିରେ ପଣା ବନାମା। ହେଥିରେ ମୁଇଁ ପାଚଲା କଦେଲ ଯୁଡ଼େ ଦେଇ ଦଉଛେଁ, ଆଉ ଛୋଟ କଦେଲ ତ ମୁଇଁ ଯୁଡ଼େ ଦେଇଛେଁ। ଦେଖୁନ୍, ଇନ ଏ ଗ୍ଲାସ୍ରେ ମିଶ୍ରି ଆଗରୁ ମୁଇଁ ବତରେଇକି ରଖିଥିଲି, ଆପଣମାନଙ୍କୁ ପ୍ରସାଦ ଯେତେବେଳେ ବନେଇଥିଲି ଦେଖେଇଥିଲି। ତ କଦେଲକେ ମୁଇଁ ଟିକେ ମ୍ୟାଶ୍ କରିଦେଲି ପହଲା, ଆପଣମାନେ ହାତେ ବି କରିପାରିବେ। ଆଉ ଇନ ମୁଇଁ ତାପରେ ଦହି ଦେଇଦେଲି। ମୁଇଁ ଇନ ଗୋଟେ ଗ୍ଲାସ୍ ପାଖାପାଖି ଦହି ଦେଇଛେଁ। ତ ମିଶ୍ରି ପାନି ବି ଗ୍ଲାସେ ହିଁ ବତରେଇଛେଁ, କିନ୍ତୁ ଆହୁରି ପାଣି ଲାଗ୍ବା ଏଥିରେ, କାହିଁକି କି ଦହିଟା ବହୁତ ମୋଟା ଅଛେ ମୋର୍। ତ ଦେଖୁନ୍, ଇନ ଦହି ଆଉ କଦେଲକେ ଭଲସେ ମୁଇଁ ଏନ୍ତା ଫେଣ୍ଟି ଦଉଛେଁ କି ଦହି ଯାହା ମାନେ ପୁରା ଭଲସେ କ୍ରିମି ଟେକ୍ସଚର୍ ହେଇଯିବା ତାର୍। ଆଉ ତାପରେ ଦେଖୁନ୍, ମୁଇଁ ଇନ ଯେନ୍ ମିଶ୍ରି ପାନି ବତରେଇଥିଲି, ମିଶ୍ରି ବତରି ହେଇଥିଲା ନ, ପାନିକେ ଦେଇଦେଲି। ଆଉ ଫ୍ରୁଟ୍ସରେ ମୁଇଁ ଇନ ନେଇଛେଁ କଦେଲ, ଆମ୍, ଆପଲ୍, ଅଙ୍ଗୁର ଆଉ ନଡ଼ିଆ ଟିକେ କୁରିକିରି, ଆଉ ଛେନାଟା ବି ମୁଇଁ ନିଜେ ବନେଇଛେଁ। ଆଉ ମାନେ ଗୁରସଟାକେ ଛିଡ଼େଇକରି ଦେଖୁନ୍, ଛେନା ବି ମୁଠେନୁ ଅଧିକା ଦେଇଛେଁ। ଛେନା ଟିକେ ବେଶୀ ଦେଲେ ବେଶୀ ଟେଷ୍ଟି ଲାଗ୍ବା। ଦେଖୁନ୍, ନଡ଼ିଆକେ ବି ଦେଇଦେଲି କୁରାଟା, ଆଉ ଅଧା କୁରା ରଖିଛେଁ ଗାର୍ନିସ୍ କରବାର୍ ଲାଗି। ଇନ ଦେଖୁନ୍, ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଲି, ଯେନ୍ ଗୋଲମରିଚି ଆମେ କରସୁଁ, ସେ କୁଟିକିରି ବି ଦେଇପାରିବେ ଆପଣମାନେ। ଅଦା ଟିକେ ଘେସିକରି ନେଇଗଲି। ଇନ ଆପଣମାନେ ଇଲାଇଚିର ଗୁଣ୍ଡ ବି ଟିକେ ପକେଇ ପାରବେ ଫ୍ଲେଭର୍ ଲାଗି। ମୁଇଁ ଅଦା ଟିକେ ଦେଇଛେଁ ଭଲସେ ଭଲ୍ ବାସ୍ନା ହେବା ବୋଲିକରି। ଆଉ ଦେଖୁନ୍, ସବୁଟାକେ ମିକ୍ସ କରିଦେଲି। ଆଉ ତାପରେ ମୁଇଁ ଆଉ ଟିକେ ପାନି ଦେଇଛେଁ। ଆଉ ମୋତେ ଟିକେ ମିଠା କମ୍ ହେବା ଲେଖେ ଲାଗଲା, ହେଥିଲାଗି ମୁଇଁ ଗୁଡ଼ ଟିକେ ଦେଇଦେଲି। ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ, କିନ୍ତୁ ମୁଇଁ ଚିନିର ୟୁଜ୍ ବିଲକୁଲ ବି ନାଇଁ କରି ଗୁଡ଼ ଆଉ ମିଶ୍ରିରେ ହିଁ ମିଠା କରିଛେ। ଆଉ ଫ୍ରୁଟ୍ସ ଏମିତି ବି ସବୁ ମିଠା ଥିସି। ତ ଦେଖୁନ୍, ଆମର ରେଡ଼ି ହେଇଗଲା ପଣା। ତ ମୁଇଁ ଇହାଦେ ଏଇଟାକେ ସର୍ଭ କରିଦଉଛେ। ଆଉ ପଣା ସଂକ୍ରାନ୍ତି ଦିନ ପଣା ପିଇବାରଟା ବହୁତ ଜରୁରୀ ଏ। ସମସ୍ତେ କିଛି ନା କିଛି, କିଛି ନାଇଁ ଥିଲେ ବି ଲେମ୍ବୁ ପଣା ହେଲେ ଟିକେ ପିଇବା କଥା। ଏଇଟା ଦେଖୁନ୍, ମୁଇଁ ଷ୍ଟ୍ରବେରୀରେ ଗାର୍ନିସ୍ କରିଦଉଛେ। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରିନ। କହିଥିଲି ଆପଣମାନଙ୍କୁ ବନାମି, କିନ୍ତୁ ଆଉ ନାଇଁ ବନେଇନ। ମୋତେ ଟିକେ ଭଲ୍ ନାଇଁ ଲାଗୁଥାଏ, ତ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ଦେଖୁନ୍, ଇନ ପଣା ଆମର ରେଡ଼ି ହେଇଗଲା, ପିଇମା ଦେ। ଆଉ ଲଞ୍ଚରେ ମୁଇଁ ବନେଇଥିଲି ଦେଖୁନ୍, ଭାତ ବନେଇଥିଲି, ଖଟା, ଡାଲି, ପୁରୀ ଆଉ ଫୁଲକୋବି ଆଲୁ ଭଜା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ଲାଇକ୍, ସେୟାର କରିଦେବେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ଦେଖୁନ୍, ଆମର ସାତ୍ୱିକ ଥାଲି ରେଡ଼ି ବିନା ପିଆଜ ଲସୁନର। କେନ୍ତା ଲାଗଲା ଯେ ବିଲକୁଲ କହିବା ଲାଗି ନାଇଁ ଭୁଲବେ। Bye bye, take care, stay safe, stay at home, stay safe. Bye bye.